ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ 10ଟି ବଡ଼ ଖବର ଉପରେ।
ନମ୍ବର 1, ଶିକ୍ଷକ ନିଯୁକ୍ତି ନିୟମ ବଦଳିଲା। ସରକାରୀ ଇଞ୍ଜିନିୟରିଂ କଲେଜରେ ଆଉ ପୂର୍ବ ଭଳି ଶିକ୍ଷକ ନିଯୁକ୍ତି ହେବ ନାହିଁ। ଏଣିକି ସରକାରୀ ଇଞ୍ଜିନିୟରିଂ କଲେଜରେ ଶିକ୍ଷକ ନିଯୁକ୍ତି କରିବ ଓଡ଼ିଶା ଲୋକସେବା ଆୟୋଗ OPSC। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଅଧୀନରେ ଥିବା ସରକାରୀ ଇଞ୍ଜିନିୟରିଂ କଲେଜର ବିଭିନ୍ନ ଶିକ୍ଷକ ପଦବୀ ଚୟନରେ ବ୍ୟାପକ ସଂସ୍କାର ଅଣାଯାଇଛି। ଏବେ ଉଚ୍ଚଶିକ୍ଷା ବିଭାଗ ଭଳି ବୈଷୟିକ ଶିକ୍ଷା ବିଭାଗର ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ଯୋଗ୍ୟ ଓ ଦକ୍ଷତା ସମ୍ପନ୍ନ ଶିକ୍ଷକ ନିଯୁକ୍ତି କରାଯିବ। କର୍ତ୍ତୃପକ୍ଷ ପୂର୍ବ ଭଳି ଶିକ୍ଷକଙ୍କୁ ନିଯୁକ୍ତି ଦେଇପାରିବେ ନାହିଁ। ସରକାରୀ ଇଞ୍ଜିନିୟରିଂ କଲେଜର ଅଧ୍ୟାପକ ପଦବୀଗୁଡ଼ିକରେ ନିଯୁକ୍ତି ପରିଚାଳନା କରିବ OPSC। Assistant professor, associate professor ଓ ପ୍ରଫେସର ପଦବୀ ପାଇଁ ଉଭୟ ପରୀକ୍ଷା ଓ ସାକ୍ଷାତକାର ପରିଚାଳନା କରିବ OPSC। ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦର ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ କଲେଜଗୁଡ଼ିକରେ ନିଯୁକ୍ତି ପ୍ରକ୍ରିୟା କରାଯିବ। ଏହି ଶିକ୍ଷକ ଚୟନ କମିଟିରେ ରାଜ୍ୟ ଓ ରାଜ୍ୟ ବାହାରେ ବିଶେଷଜ୍ଞ ରହିବେ। ଉଭୟ ପରୀକ୍ଷା ଓ ଇଣ୍ଟରଭ୍ୟୁ ଆଧାରରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେବ। ଆଗକୁ ଠିକା ଅଧ୍ୟାପକ ବଦଳରେ ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ। ଏ ବାବଦରେ ରାଜ୍ୟର ସମସ୍ତ ସରକାରୀ ଇଞ୍ଜିନିୟରିଂ କଲେଜକୁ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ତରଫରୁ ଚିଠି ଲେଖାଯାଇଛି। ନମ୍ବର 2, ଆସନ୍ତା 4 ବର୍ଷ ମଧ୍ୟରେ ଦେଶରେ ତିଆରି ହେବ 112 ମେଡିକାଲ କଲେଜ। ଗତ 2 ବର୍ଷ ଧରି ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କୋଭିଡ ମହାମାରୀ ସମୟରେ ଦେଶରେ ଖରାପ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଏନେଇ କେନ୍ଦ୍ର ସରକାର ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିର ବୃଦ୍ଧି ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଶରେ ମେଡିକାଲ କଲେଜ ସଂଖ୍ୟା ବଢ଼ାଇବାକୁ ଯୋଜନା କରୁଛି। ମନ୍ତ୍ରାଳୟ ମୁତାବକ ଆସନ୍ତା 4 ବର୍ଷ ମଧ୍ୟରେ ଦେଶରେ ବିଭିନ୍ନ ସ୍ଥାନରେ ମେଡିକାଲ କଲେଜ ସ୍ଥାପନ କରାଯିବ। ଏଥିପାଇଁ 112ଟି ମେଡିକାଲ ଜିଲ୍ଲାକୁ ଚୟନ କରାଯାଇଛି। ସେହି ଅଞ୍ଚଳରେ ମେଡିକାଲ କଲେଜ ନିର୍ମାଣ କରାଯିବ। ମେଡିକାଲ କଲେଜ ନିର୍ମାଣ ହେଲେ ଦେଶରେ ମେଡିକାଲ ସିଟ୍ ବଢ଼ିବା ସ୍ୱାଭାବିକ। ଏହାଫଳରେ ନିଟ୍ ପରୀକ୍ଷା ଦେବା ପରେ ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବାରେ ନେଇ ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଏଥିପାଇଁ କେନ୍ଦ୍ର ସରକାର 36,000 କୋଟି ଖର୍ଚ୍ଚ କରିବେ। ଯେଉଁଠାରେ ଜନସଂଖ୍ୟା 10 ଲକ୍ଷରୁ ଅଧିକ ରହିଥିବ, ଉକ୍ତ ଜିଲ୍ଲାମାନଙ୍କରେ ମେଡିକାଲ କଲେଜ ସ୍ଥାପନ କରାଯିବ। ତେବେ 112ଟି ପ୍ରସ୍ତାବିତ ମେଡିକାଲ କଲେଜ ବିଭିନ୍ନ ରାଜ୍ୟରେ ନିର୍ମାଣ କରାଯିବ। ମଧ୍ୟପ୍ରଦେଶରେ 21ଟି, ଉତ୍ତରପ୍ରଦେଶରେ 14ଟି, ବିହାରରେ 14ଟି, ଝାଡ଼ଖଣ୍ଡରେ 10ଟି, ହରିୟାଣାରେ 8ଟି, ଓଡ଼ିଶାରେ 8ଟି, ଆସାମରେ 8ଟି, ମହାରାଷ୍ଟ୍ରରେ 6ଟି, ଛତିଶଗଡ଼ରେ 4ଟି, ପଞ୍ଜାବରେ 4ଟି, ଦିଲ୍ଲୀରେ 2ଟି, ଗୁଜରାଟରେ 2ଟି, ରାଜସ୍ଥାନରେ 2ଟି, ତାମିଲନାଡ଼ୁ, କେରଳ ଓ ପଶ୍ଚିମବଙ୍ଗରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ ସ୍ଥାପନ ହେବ ବୋଲି ଜଣାପଡ଼ିଛି। ନମ୍ବର 3, ଦୁର୍ଘଟଣାରୁ 3ରୁ ଅଧିକ ଜୀବନ ଗଲେ ତଦନ୍ତ କରିବ ସ୍ୱତନ୍ତ୍ର ଟିମ୍। ସଡ଼କ ଦୁର୍ଘଟଣାରେ 3 କିମ୍ବା ତା'ଠାରୁ ଅଧିକ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଗଠନ ହେବ ସ୍ୱତନ୍ତ୍ର ଟିମ୍। ଏଥିପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଲିସି ଅଣାଯାଇଛି। ତ୍ୱରିତ ଓ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ମାମଲାର ତଦନ୍ତ ପ୍ରକ୍ରିୟା ଶେଷ କରିବାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ତଦନ୍ତକାରୀ ଟିମ୍ରେ ଜଣେ ପୁଲିସ ଅଧିକାରୀ, ଇଞ୍ଜିନିୟର ଓ ପରିବହନ ବିଭାଗର ବୈଷୟିକ ଅଧିକାରୀ ରହିବେ। ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଜିଲ୍ଲା ସ୍ତରରେ ଏକ କମିଟି ଗଠନ ହେବ। ରାଜ୍ୟରେ ବିଭିନ୍ନ ସ୍ଥାନରେ ରାସ୍ତା ଦୁର୍ଘଟଣା ହେବା ସହ ଅନେକ ଅମୂଲ୍ୟ ଜୀବନର ଅକାଳରେ ଚାଲିଯାଉଛି। 2015ରୁ 20 ମଧ୍ୟରେ ରାସ୍ତାର ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ତେଣୁ ରାସ୍ତାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପରିବହନ ବିଭାଗ ପକ୍ଷରୁ କ୍ରାସ୍ ଇନଭେଷ୍ଟିଗେସନ ପଲିସି ଅଣାଯାଇଛି। ଦୁର୍ଘଟଣା ପାଇଁ ମନୁଷ୍ୟ, ଯାନବାହନ କିମ୍ବା ଭିତ୍ତିଭୂମି ଦାୟୀ ଥିଲେ ସେଗୁଡ଼ିକ ଠାବ କରି ସମାଧାନ କରିବାକୁ ପଲିସିରେ ପ୍ରସ୍ତାବ ରହିଛି। ନମ୍ବର 4, ଦେଶ ବାହାରକୁ ଚାଲାଣ ହେଉଥିଲା କୁମ୍ଭୀର, ଅଜଗର ସମେତ 140 ବନ୍ୟ ପଶୁ ଏବଂ ପକ୍ଷୀ। ମିଜୋରାମ ଦେଇ ଚୋରା ଚାଲାଣ ହେଉଥିବା ବହୁ ସଂଖ୍ୟକ ବିରଳ ବନ୍ୟ ପଶୁ ଓ ପକ୍ଷୀ ଉଦ୍ଧାର। ଶନିବାର ମିଆଁମାର ସୀମାବର୍ତ୍ତୀ ମିଜୋରାମର ଚମ୍ପାଇ ଜିଲ୍ଲାରେ ମିଳିତ ଅପରେସନ ବେଳେ ପୋଲିସ, ଏକ୍ସାଇଜ୍ ଏବଂ ନର୍କୋଟିକ୍ସ ବିଭାଗର କର୍ମଚାରୀମାନେ ମୋଟ 140ଟି ବିରଳ ବନ୍ୟ ପଶୁ ଏବଂ ପକ୍ଷୀକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା ବନ୍ୟ ପଶୁ ଏବଂ ପକ୍ଷୀ ମଧ୍ୟରେ 30ଟି କଇଁଚ, 2ଟି ମାଙ୍କଡ଼, 2ଟି ମଟମରସ ମାଙ୍କଡ଼, 22ଟି ଅଜଗର, 18ଟି ମୁସ୍ରାତାନ ପାଣିଗଧି, 55ଟି କୁମ୍ଭୀର ଛୁଆ, 4ଟି ଫ୍ଲେମ୍ବୋୱର ପକ୍ଷୀ, 4ଟି ସର୍ଭେଲ ବିଲେଇ ଓ ଗୋଟିଏ କଙ୍ଗାରୁ ଅନ୍ତର୍ଭୁକ୍ତ। ଏହି ପ୍ରାଣୀଗୁଡ଼ିକ 2ଟି ବୋଲେରୋ ଏବଂ ଗୋଟିଏ ସ୍କର୍ପିଓରୁ ମିଆଁମାରରୁ ଚୋରା ଚାଲାଣ କରାଯାଉଥିବା ବେଳେ ବନ କର୍ମଚାରୀମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଏଗୁଡ଼ିକ ଦେଶ ବାହାରକୁ ଚାଲାଣ କରାଯାଉଥିଲା ବୋଲି ଜଣାପଡ଼ିଥିଲା। ନମ୍ବର 5, 30 ମିନିଟରେ ଶେଷ ହେବ ଆମେରିକା ଏବଂ ୟୁରୋପ। ଜାଣନ୍ତୁ କାହିଁକି ଏପରି କହିଲେ ଏଲନ୍ ମସ୍କ।
ଦୁନିଆର ସବୁଠୁ ଧନୀ ଏଲନ୍ ମସ୍କ ନିଜର ବୟାନ ପାଇଁ ସର୍ବଦା ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥାନ୍ତି। ସେ ବିଭିନ୍ନ ପ୍ରସଙ୍ଗକୁ ନେଇ ନିଜର ଖୋଲା ମତ ସୋସିଆଲ ମିଡିଆରେ ସେୟାର କରିଥାନ୍ତି। ନିକଟରେ ସେ ରୁଷ ଓ ୟୁକ୍ରେନ ଯୁଦ୍ଧ ଏବଂ ଚୀନ ଏବଂ ତାଇୱାନ ବିବାଦର ସମାଧାନ ପାଇଁ ନିଜର ମତ ଦେଇଥିଲେ, ଯାହାକି ଲୋକଙ୍କୁ ଅଜବ ଲାଗିଥିଲା। ତେବେ ସେ ପୁଣି ରୁଷକୁ ନେଇ ନିଜର ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଜୋର ଧରିଛି। ତେବେ ସେ ତାଙ୍କ ବୟାନରେ କହିଛନ୍ତି ଯେ ରୁଷ ଯଦି ଚାହିଁବ ତେବେ ମାତ୍ର 30 ମିନିଟରେ ଆମେରିକା ଓ ୟୁରୋପ ପରି ଦେଶକୁ ଶେଷ କରିପାରିବ। ତେବେ ଆମେରିକା ଏବଂ ୟୁରୋପ ମଧ୍ୟ ଏହି କ୍ଷମତା ରହିଛି, କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି କଥା ଅନେକ ଲୋକ ଜାଣିନାହାନ୍ତି। ତେବେ ଏଲନ୍ ମସ୍କ ଏହି ତଥ୍ୟ ସେତେବେଳେ ଦେଇଥିଲେ ଯେତେବେଳେ ଖବର ଆସିଥିଲା ନାଟୋ ଆଗାମୀ ଦିନରେ ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ଯାଉଛି। ନମ୍ବର 6, ଅପ୍ରାସଙ୍ଗିକ ଆଇନ ଭୁଲ ପରମ୍ପରାକୁ ହଟାଇବା ଜରୁରୀ। ଆଇନ ମନ୍ତ୍ରୀ ଏବଂ ଆଇନ ସଚିବଙ୍କ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ମୋଦି ଶନିବାର ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏକ ସୁସ୍ଥ ସମାଜ ପାଇଁ ଏକ ଦୃଢ଼ ନ୍ୟାୟିକ ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ। ସେ ଆଇନ ମନ୍ତ୍ରୀ ତଥା ସଚିବମାନଙ୍କୁ କହିଛନ୍ତି ଯେ ଆଇନ ପ୍ରଣୟନ କରିବା ବେଳେ ମନେ ରଖନ୍ତୁ ଯେ ଏହାକୁ ଗରିବ ଲୋକ ସହଜରେ ଯେପରି ବୁଝିପାରିବେ। ଆଜି ଦେଶରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଛି। ସର୍ଦ୍ଦାର ପଟେଲଙ୍କ ପ୍ରେରଣା ଦେଶକୁ ସଠିକ୍ ଦିଗରେ ନେବାରେ ଲାଗିଛି। ଏହା ଆମକୁ ଧାର୍ଯ୍ୟ ସ୍ଥଳକୁ ନେଇଯିବ। ସେ କହିଛନ୍ତି ଯେ ଭାରତର ସମାଜ ବିକାଶ ଯାତ୍ରା ପୌରାଣିକ ଅଟେ। ଅନେକ ଆହ୍ୱାନ ପରେ ଭାରତୀୟ ସମାଜ ବିକଶିତ ହୋଇଛି। ଆମେ ସମାଜର ଏକ ଆବଶ୍ୟକତା ଅଛି ଯେ ପ୍ରଗତି ପଥରେ ଗତି କରୁଥିବା ବେଳେ ଅଭ୍ୟନ୍ତରୀଣ ସଂସ୍କାର ଜାରି ରଖିବା ଉଚିତ। ଏହିପରି କୁରୀତିନୀତି, ଅପ୍ରାସଙ୍ଗିକ ନିୟମ, ଭୁଲ ପରମ୍ପରାକୁ ହଟାଇବା ଆବଶ୍ୟକ ଅଟେ। ନମ୍ବର 7, ସାତମ ଥର ପାଇଁ ମହିଳା ଏସିଆ କପ୍ ଜିତିଲା ଭାରତ। ଭାରତୀୟ ମହିଳା କ୍ରିକେଟ ଦଳ ସାତମ ଥର ପାଇଁ ଏସିଆ କପ୍ରେ ବିଜେତା ହୋଇଛି। ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳ ଶ୍ରୀଲଙ୍କାକୁ ଶୋଚନୀୟ ପରାସ୍ତ କରିଛି। ଭାରତୀୟ ଦଳ ପାଇଁ ବିଜୟ ଲକ୍ଷ୍ୟ 66 ରନ୍ ଥିବାବେଳେ ଦଳ 2 ୱିକେଟ୍ ହରାଇ 8.3 ଓଭରରେ 71 ରନ୍ ସଂଗ୍ରହ କରି ସହଜ ବିଜୟ ହାସଲ କରିଛି। ବାଂଲାଦେଶର ସିଲହଟ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଭାରତୀୟ ବୋଲିଂ ଆଗରେ ଶ୍ରୀଲଙ୍କା ଦଳ ବେଶୀ ସମୟ ତିଷ୍ଠି ପାରିନଥିଲା। ଦଳ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 65 ରନ୍ କରିପାରିଥିଲା। ଭାରତ ପକ୍ଷରୁ ରେଣୁକା ସିଂ 3ଟି ୱିକେଟ୍ ନେଇଥିବା ବେଳେ ରାଜେଶ୍ୱରୀ ଗାଇକୱାଡ଼ ଓ ସ୍ନେହା ରଣା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାର ଜବାବରେ ଭାରତୀୟ ଦଳ 8.3 ଓଭରରେ 2ଟି ୱିକେଟ୍ ହରାଇ 72 ରନ୍ କରିବାରେ ସଫଳ ହୋଇକି ଫାଇନାଲ ନେଇଥିଲା। ଭାରତ ପକ୍ଷରୁ ସ୍ମୃତି ମାନ୍ଧାନା ଅପରାଜିତ 51 ରନ୍ କରିଥିଲେ। ଅଧିନାୟକ ହରମନପ୍ରୀତ କୌର ଅପରାଜିତ 11 ରନ୍ କରିଥିଲେ। ନମ୍ବର 8, କ୍ୱାର୍ଟର ଫାଇନାଲରେ ଜର୍ମାନୀ। ଚଳିତ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ରେ ପ୍ରଥମ ଦଳ ଭାବେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଟାଇଟଲ ଫେଭରାଇଟ୍ ଜର୍ମାନୀ। ଗୋଆର ମାର୍ଗୋରେ ଶୁକ୍ରବାର ଅନୁଷ୍ଠିତ ମ୍ୟାଚ୍ରେ ଏହି ଦଳ 6-0 ଗୋଲରେ ଚିଲିକୁ ହରାଇ ଦେଇଛି। ଜର୍ମାନୀ ପକ୍ଷରୁ ଜେଲା ଭିଟ୍ 20, ଆଲସାର ସେଟଲର 24, ମାରା ଅଲଭେର 40, ମାରି ଷ୍ଟେନର 58, ଲରେନ୍ ବେଣ୍ଡର 60 ଏବଂ ଲେଇଲା ପାର୍ତେଲା 90+5 ମିନିଟ୍ରେ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲେ। ଜର୍ମାନୀ ନିଜର ପ୍ରଥମ ମ୍ୟାଚ୍ରେ ନାଇଜେରିଆକୁ 2-1 ଗୋଲରେ ପରାସ୍ତ କରିଥିଲା। 2 ବିଜୟ ସହ ଏହି ଦଳ 6 ପଏଣ୍ଟ ପାଇଛି। କ୍ୱାର୍ଟର ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିବା ନ୍ୟୁଜିଲାଣ୍ଡକୁ ଏହି ଦଳ 17 ତାରିଖରେ ମାର୍ଗୋରେ ଭେଟିବ। ଏହି ଦିନ କଳିଙ୍ଗ ଷ୍ଟାଡିୟମରେ ନାଇଜେରିଆ ଚିଲି ମ୍ୟାଚ୍ ଅନୁଷ୍ଠିତ ହେବ। ଏହାର ବିଜେତା ଗ୍ରୁପ୍ ବିରୁ ଦ୍ୱିତୀୟ ଦଳ ଭାବେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବ। ତେଣୁ ଭୁବନେଶ୍ୱରରେ ଏହି ଦୁଇ ଦଳର ଭାଗ୍ୟ ନିର୍ଣ୍ଣୟ ହେବ। ନମ୍ବର 9, 20ରେ ଆସୁଛି ଆଉ ଏକ ଲଘୁଚାପ। ଆସୁଛି ଆଉ ଏକ ଲଘୁଚାପ। 20 ତାରିଖରେ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବରିଷ୍ଠ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଘନୀଭୂତ ହେବାର ସମ୍ଭାବନା ରହିଛି। 20 ତାରିଖରେ ପଶ୍ଚିମ ବଙ୍ଗୋପସାଗରରେ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଲଘୁଚାପ ରୂପରେଖ କ'ଣ ରହିବ ସେ ନେଇ ଆକଳନ କରାଯାଇନାହିଁ। ତେବେ ବାତ୍ୟା ନେଇ କୌଣସି ସୂଚନା ଜାରି କରାଯାଇନି। ଉମାଶଙ୍କର ଦାସ କହିଛନ୍ତି, 1 ଅକ୍ଟୋବରରୁ 14 ଅକ୍ଟୋବର ମଧ୍ୟରେ ରାଜ୍ୟରେ 110.3 ମିମିର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷାଠାରୁ 62 ମିମି ଅଧିକ ରହିଛି। ଆଜି ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ନମ୍ବର 10, ମେଡିସିନ କିଣିବା ଉପରେ ଲାଗିଲା କଟକଣା। ଏଣିକି ଓଡ଼ିଶା ବାହାରୁ ଆସିବନି ଔଷଧ। ନକଲି ଔଷଧ କିଣାବିକା ଘଟଣାକୁ ନେଇ ପ୍ରଶାସନ ନେଇଛି ବଡ଼ ପଦକ୍ଷେପ।
ଏଣିକି ବାହାରୁ ଔଷଧ କିଣିବା ଉପରେ ଲାଗିବ ବ୍ରେକ୍। ମେଡିସିନ ଓ ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ କଠୋର ହୋଇଛି ଓଡ଼ିଶା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ବାହାରୁ ଔଷଧ କିଣିଲେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଡୁପ୍ଲିକେଟ୍ ମେଡିସିନ କାରବାରକୁ ନେଇ ଦୀର୍ଘ ଦିନରୁ ଚିନ୍ତାରେ ଥିଲେ ଓଡ଼ିଶା ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଏଥିପାଇଁ ସେମାନେ ବାହାରକୁ ଯାଇ ତଦନ୍ତ ମଧ୍ୟ କରିଥିଲେ। ଯାହାପରେ ଏବେ ଏହିଭଳି ଏକ ନିଷ୍ପତ୍ତି ନିଆଯାଇଛି। କିଛିଦିନ ତଳେ କଟକର 3ଟି ଫାର୍ମରୁ ପ୍ରାୟ 22 ଲକ୍ଷ ଟଙ୍କାର ନକଲି ଔଷଧ ଜବତ କରାଯାଇଥିଲା। ସେଥିପାଇଁ ଏବେ ଆସୋସିଏସନ ତରଫରୁ ଏହି କଟକଣା ଲାଗୁ କରାଯାଇଛି।
ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।